ସବୁଆଡ଼େ ଗୋଟିଏ ରଙ୍ଗ, ଟପ ଟପ ହୋଇ ପଡୁଛି ବରଫ ଟୋପା। ପ୍ରକୃତିର କୋଳ ନେଇଛି ନୂଆ ରୂପ। ଦୂରରୁ ଦେଖିଲେ ଲାଗୁଛି ଯେପରି ଧଳା ଚାଦରରେ ଘୋଡ଼ାଇ ହୋଇଛି ଉତ୍ତର ଭାରତର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଶିମଲା। ଯୁଆଡ଼େ ଚାହିଁବେ ସିଆଡ଼େ ବରଫ ହିଁ ବରଫ। ଘର କେଉଁଠି, ରାସ୍ତା କେଉଁଠି ତାହା ଜାଣିବା ମୁସ୍କିଲ। ବରଫ ଏତେ ଯେ ଲାଗୁଛି ଯେପରି ଅସ୍ଥାୟୀ ପାହାଡ଼ ସୃଷ୍ଟି ହୋଇଛି। ଆଉ ଏହି ମନୋରମ ଦୃଶ୍ୟକୁ ଉପଭୋଗ କରିବାକୁ ଦୂର ଦୂରାନ୍ତରୁ ବହୁ ପର୍ଯ୍ୟଟକ ଆସି ପହଞ୍ଚିଛନ୍ତି। ଥଣ୍ଡା ଓ ବରଫପାତ ଯେତେ ବଢ଼ୁଛି, ପର୍ଯ୍ୟଟକଙ୍କ ସଂଖ୍ୟା ବି ସେତେ ପରିମାଣରେ ବଢ଼ିବାରେ ଲାଗିଛି। ଯାହାକୁ ଫଟୋରେ ଦେଖିଥିଲେ, ଯାହାକୁ କଳ୍ପନା କରିଥିଲେ, ସେ ସବୁ ଏବେ ନିଜ ଆଖିରେ ଦେଖି ଖୁସିରେ ଆତ୍ମବିଭୋର ପର୍ଯ୍ୟଟକ।
और मैं अपनी बालकनी के बाहर देखता हूँ, सब सफ़ेद हो रखा है। और मेरे मन में क्या बताऊँ कि क्या ख्याल आया कि मैंने जो सोचा था ना आज से ज़िंदगी में कि एक बार चीज़ देखनी है जो, और मेरा जो एक्सपीरियंस रहेगा, आज मैंने वो एक्सपीरियंस कर लिया है। और सुबह 6 बजे का यहाँ पे मैं आके बैठा हूँ कि जैसे ही सनराइज़ होगा और मैं ये स्नो का मज़ा लूँगा और फ़ोटोज़ खींचूँगा और वीडियोस बनाऊँगा। और ये ज़िंदगी में नज़ारा मैंने कभी ना लिया है और ना ले पाएंगे।
ଜମ୍ମୁ କାଶ୍ମୀରରେ ବି ସମାନ ଦୃଶ୍ୟ ଓ ସୌନ୍ଦର୍ଯ୍ୟ ଦେଖିବାକୁ ମିଳିଛି। ପ୍ରକୃତିର ଏଭଳି ମନୋରମ ଦୃଶ୍ୟକୁ ଦେଖି ପର୍ଯ୍ୟଟକ ବେଶ୍ ବିମୋହିତ ହୋଇଛନ୍ତି। Bureau report, Odisha Reporter.